ହେଲା ଅସୁସ୍ଥ, ମା ଧରି ଆଣିଲା ସ୍ୱାସ୍ଥ୍ୟକେନ୍ଦ୍ର। ହେଲେ ପୁଅକୁ ମେଡିକାଲ ଦେଖାଇବା ପରେ ମା ଚାଲିଗଲା ଆରପାରିକୁ। ଅସୁସ୍ଥ ପୁଅର ଚିକିତ୍ସା କରାଇବାକୁ ଆସି ମାର ଏବେ ମୃତ୍ୟୁ ଘଟିଛି। ଏଭଳି ଦୁଃଖଦ ଘଟଣା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ହାତୀଗଡ଼ ଅଞ୍ଚଳରେ ଦେଖିବାକୁ ମିଳିଛି। ରାଇବଣିଆ ଥାନା ଅନ୍ତର୍ଗତ କାଳିକ ପଞ୍ଚାୟତ ରଙ୍ଗାମାଟିଆ ଗାଁର ସଲମନ ମୁର୍ମୁ ଅସୁସ୍ଥ ହୋଇଥିଲେ। ତାଙ୍କୁ ତାଙ୍କ ମା ମାଇନ୍ ମୁର୍ମୁ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। କିନ୍ତୁ ହଠାତ୍ ସେଠାରେ ଅସୁସ୍ଥ ହୋଇପଡ଼ିଥିଲେ ମା ମାଇନ୍ ମୁର୍ମୁ। ତାଙ୍କର ଚିକିତ୍ସା କରାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପୁଅଙ୍କ କହିବା କଥା କି ମାର ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ, ଆଉ ଏହାପରେ ସେ ଚେତାଶୂନ୍ୟ ହୋଇଗଲେ। ପରବର୍ତ୍ତୀ ସମୟରେ ଡାକ୍ତର ଆସି ତାଙ୍କୁ ଦେଖିଲା ବେଳକୁ ତାଙ୍କର ମୃତ୍ୟୁ ଘଟିଥିଲା।
ରାତି 12ଟାରେ ମୋର ବାନ୍ତି ହେଉଥିଲା। ସେଥିପାଇଁ ମୋ ମା, ମୋ ବାପା ଆଉ ମୁଁ କାଲି ରାତିରେ ଆମ୍ବୁଲାନ୍ସରେ ଆସିଲୁ। ନେଇକି ସବୁ କିଛି ଠିକ୍ଠାକ୍ ଥିଲା। ଡକ୍ଟର ମୋତେ ଦେଖିଲେ, ସାଲାଇନ୍ ଦେଇଥିଲେ, ମୁଁ ଠିକ୍ ଥିଲି। ଟିକେ ଶୋଇଥିଲେ। ସକାଳ ଏଇ 5ଟା ଆଡ଼େ ମୋ ମାର ଛାତି ବ୍ୟଥା ହେଲା। ଦେଇକି ଏଇ ଡକ୍ଟର ଆସିକି ଦେଖିଲେ, ଦେଇକି ତାଙ୍କର ଆସିକି ଦେଖିଲେ, ଦେଇକି ଆଉ ମୋ ମା କିଛି କହିଲେନି 7ଟା ବେଳେ।
ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।